ତୁ ସର୍ବଶକ୍ତିମାନ, ତୁ ଦୁର୍ଗତି ନାଶିନୀ ମା ଦୁର୍ଗା। ତୋରି ଭରସାରେ, ତୋରି ଉପରେ ବିଶ୍ୱାସ ରଖି ଗୋଟେ ସରଳ ଆଉ ନିରୀହ ଝିଅ ଏମିତି ଗୋଟିଏ ପରେ ଗୋଟିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ଚାଲିଛି। ଇଏ ହେଉଛି ତାର ଉଦାହରଣ ମା। ସେଦିନ ଯଦି ମିଲିର କଥାକୁ ବିଶ୍ୱାସ ନ କରି ଆମେ ଯଦି ସେ ଝିଅକୁ ଘରୁ ବାହାର କରିଦେଇଥାନ୍ତୁ, ତାହେଲେ ଆଜି ଆମକୁ ରିୟା ପାଇଁ ବହୁତ ଅନୁତାପ କରିବାକୁ ପଡ଼ିଥାନ୍ତା ମା।
ହଁ ମା, ମିଲି ମା ଏ ପରିବାର ପାଇଁ ବହୁତ ଭାଗ୍ୟବତୀ।
ମୁଁ ତ ମା ଦୁର୍ଗାକୁ ବହୁତ ଧନ୍ୟବାଦ ଦଉଛି ରାମୁ, କି ତାଙ୍କରି ଆଶୀର୍ବାଦ ଯୋଗୁଁ ମିଲି ଏ ପରିବାରର ସବୁଦିନ ପାଇଁ ହରେଇ ବସିଥିବା ଝିଅକୁ ପୁଣି ଥରେ ମିଲି ଏ ପରିବାରକୁ ଫେରେଇ ଆଣିଲା ମା। ମୋ ବଡ଼ ପୁଅ ସିଦ୍ଧାର୍ଥ ଯୋଉଦିନ ତାକୁ ଏ ଘରକୁ ନେଇ ଆସିଲା, ସେବେଠୁ ନେଇ ଆଜି ପର୍ଯ୍ୟନ୍ତ ସେ ପରିବାର ମଙ୍ଗଳ ହିଁ କରିଚାଲିଛି। କେତେ କେତେ ବା କଷ୍ଟ ନ ସହିଛି ଏ ପରିବାର ପାଇଁ ମିଲି।
ମା, ତମର ଭାବପ୍ରବଣତାକୁ ଟିକେ ନିୟନ୍ତ୍ରଣ ରଖ, କାରଣ ଏବେ ଆମେ ସମସ୍ତେ ଗୋଟେ ବିଚିତ୍ର ପରିସ୍ଥିତି ଦେଇ ଗତି କରୁଛେ। ଏମିତି ବି ନ ହଉ କେହି ଜଣେ ପୁଣି ଥରେ ଭୁଲ ବୁଝାମଣା ଯୋଗୁଁ ଆମକୁ ବୋକା ବନେଇ ନ ଦଉ। କାହିଁକିନା ମୁଁ ଯେତିକି ଜାଣିଛି ମା, ଅନ୍ତରା ବୋହୂ ତାଙ୍କ ଜୀବନଠୁ ଅଧିକା ଭଲ ପାଉଥିଲେ ରିୟାକୁ, ଆଉ ଏବେ ସିଏ ହିଁ ଏକମାତ୍ର ଲୋକ ଯିଏକି ନିଜ ଝିଅକୁ ଝିଅ ବୋଲି ମାନୁନାହାନ୍ତି। ଟିକେ ଭଲ ଭାବରେ ଭାବ ମା, ଭଲ ଭାବରେ ଭାବ।
ପ୍ରଥମ ଦିନରୁ ଭାଉଜ ସମସ୍ତଙ୍କ ଆଗରେ କହିଦେଇଥିଲେ ଏ ଝିଅ ରିୟା ନୁହେଁ। କିନ୍ତୁ ମୁଁ ତ ବୁଝିପାରୁନି ସମସ୍ତଙ୍କୁ ଏତେ ଅନୁକମ୍ପା ଦେଖେଇ ଘରେ କ'ଣ ପାଇଁ ରଖିଛନ୍ତି।
ତମେ ଟିକେ ଚୁପ୍ ତ ରୁହ ପ୍ଲିଜ୍। ସାର୍, ଆପଣ ଏବେ କୁହନ୍ତୁ, ବ୍ଲଡ୍ ଟେଷ୍ଟ ରିପୋର୍ଟ କ'ଣ ଆସିଛି?
ଆକ୍ଚୁଆଲି ଟେଷ୍ଟ ରିପୋର୍ଟ ଅନୁସାରେ ରିୟାର ବ୍ଲଡ୍ ଗ୍ରୁପ୍ ଅନ୍ତରାର ବ୍ଲଡ୍ ଗ୍ରୁପ୍ ସହିତ
ମ୍ୟାଚ୍ କରୁନି?
ବିଲକୁଲ ମ୍ୟାଚ୍ କରିଯାଉଛି, ମାନେ ଦୁଇ ଜଣଙ୍କର ଗୋଟିଏ ବ୍ଲଡ୍ ଗ୍ରୁପ୍।
ମୁଁ ଜାଣିଥିଲି ଠିକ୍ ଏଇଆ ହିଁ ହବ, କାରଣ ଇଏ ହେଉଛନ୍ତି ଆମ ପ୍ରକୃତ ରିୟା।
ଭୁଲ କହୁଛ ତମେ ମିଲି ମ୍ୟାଡ଼ାମ। ଏ ପିଲା ପ୍ରକୃତ ରିୟା ନୁହଁ। ମତେ ତ ଲାଗୁଛି ବ୍ଲଡ୍ ଟେଷ୍ଟ ରିପୋର୍ଟରେ କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ହେଇଛି। ସାର୍ ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏଇ ପିଲାର ବ୍ଲଡ୍ ଟେଷ୍ଟ ଆଉ ଥରେ କରନ୍ତୁ, କାରଣ ମୁଁ ନିଜେ। ଓ ଗଡ୍, ମୁଁ ତ ବୁଝିପାରୁନି ଏମାନଙ୍କ ଆଗରେ ମୁଁ ଏବେ କେମିତି କହିବି ଯେ ମୁଁ ମୋ ନିଜ ହାତରେ ରିୟା ଆଉ ଭଗିଆ ଆକ୍ସିଡେଣ୍ଟ କରେଇଥିଲି। ସେ ସବୁ ଷଡ଼ଯନ୍ତ୍ର ମୁଁ ନିଜେ କରିଥିଲି, ଆଉ ସେଥିରେ ରିୟା ମରିସାରିଛି। ଏକଥା ମୁଁ କେମିତି କହିବି ଏମାନଙ୍କ ଆଗରେ? ମୁଁ ତ ପାଗଳ ହେଇଯିବି ଭଗବାନ, ପାଗଳ ହେଇଯିବି ମୁଁ।
କ'ଣ ହେଲା ଭରତ? ତମେ ବୋଧେ କିଛି କହି ଆସୁଥିଲ, ଅଧା ରହିଗଲ ଯେ।
ନାଇଁ ମ୍ୟାଡ଼ାମ, ଆକ୍ଚୁଆଲି ମୁଁ ତ ନିଜେ ଅନ୍ତରା ଆଣ୍ଟିଙ୍କ ସହିତ ହସ୍ପିଟାଲ ଯାଇକି ରିୟାର ଡେଡ୍ ବଡି ଚିହ୍ନଟ କରି ଆସିଥିଲି। ତାହେଲେ ଇଏ ପୁଣି ରିୟା କେମିତି ହବ?
ଭରତ, ମୁଁ ବି ଏ କଥାକୁ ବିଶ୍ୱାସ କରିପାରିନଥିଲି, ସେଇଥିପାଇଁ ମୁଁ ନିଜେ ମୋ ଆଖି ସାମ୍ନାରେ ପୁଣି ଥରେ ବ୍ଲଡ୍ ଟେଷ୍ଟ କରେଇଲି, କିନ୍ତୁ ରେଜଲ୍ଟ ସେମ୍ ହିଁ ଆସିଲା।
ତମେ ଭିତରକୁ ଆସ, ବ୍ଲଡ ଦବ।
ଦେଖନ୍ତୁ ମ୍ୟାଡ଼ାମ, ବ୍ଲଡ ଗ୍ରୁପ ମିଶିଯିବା ଆଉ ରିୟା ବୋଲି ଇଏ ପ୍ରମାଣିତ ହେବା ଦୁଇଟା ଯାକ କଥା ଆଦୌ ଏକା ନୁହେଁ। ଏମିତି ବି ହେଇପାରେ ଦୁଇ ଜଣଙ୍କର ବ୍ଲଡ ଗ୍ରୁପ ମିଶିବା ଗୋଟେ କୋଇନ୍ସିଡେନ୍ସ ହେଇପାରେ।
ହେଇଥାଇପାରେ, ଏଇଟା କିଛି ବିଚିତ୍ର କଥା ନୁହଁ। ସେଇଥିପାଇଁ ତ ମୁଁ ଆଉ ଗୋଟେ ତାର ଟେଷ୍ଟ ବି କରେଇଛି।
କିନ୍ତୁ ମ୍ୟାମ୍, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେତିକି ଏଭିଡେନ୍ସ ଅଛି ସେଇଥିରୁ ତ ପ୍ରୁଭ୍ ହେଇଯାଉଛି ଯେ ଇଏ ହେଉଛନ୍ତି ପ୍ରକୃତ ରିୟା ବୋଲି।
ତାପରେ ବି ତ ମନରେ ଦ୍ୱନ୍ଦ୍ୱ ଆସିଯାଇଛି ମିଲି। ଦେଖ ମିଲି, ପ୍ରକୃତ ସତଟା କ'ଣ ଏକଥା ଜାଣିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ଆଉ ଉତ୍କଣ୍ଠା ଭରି ରହିଛି। ତେଣୁ ସତର ତଲାସ ସେ ପର୍ଯ୍ୟନ୍ତ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ପ୍ରକୃତ ସତଟା ଆମ ସାମ୍ନାକୁ ନ ଆସିଛି। ଆଉ ସେ ସତ ଖୁବ୍ ଶୀଘ୍ର ପଦାକୁ ଆସିବ।
ଦେଖିଲ ତ ମିଲି, ରକ୍ତ ସମ୍ପର୍କ ଠାରୁ ଏ ଦୁନିଆରେ ଆଉ ବଡ଼ ସମ୍ପର୍କ କିଛି ନାହିଁ।
ହଁ, ସେଇଥିପାଇଁ ତ କହନ୍ତି ରକ୍ତ ରକ୍ତକୁ ହିଁ ଟାଣେ।
ବ୍ଲଡ ଗ୍ରୁପ ମ୍ୟାଚ୍ କରିଗଲା। ଆଉ ଥରେ ଯଦି ଇଏ ରିୟା ବୋଲି ପ୍ରମାଣିତ ହେଇଯାଏ ଏବଂ ଅନ୍ତରା ଆଣ୍ଟି ତାକୁ ତାଙ୍କ ଝିଅ ବୋଲି ମାନି ନିଅନ୍ତି, ତାହେଲେ ତ ଇଏ ପୁଣି ମୋରି ତଣ୍ଟିରେ କଣ୍ଟା ହେଇ ଲାଖିବ।
ଡକ୍ଟର, ଆମେ ପୋଲିସ ମାନେ ବିନା କୌଣସି ପ୍ରମାଣରେ କୌଣସି କଥାକୁ ଏତେ ସହଜରେ ବିଶ୍ୱାସ କରୁନା। ସେଥିପାଇଁ ମୁଁ ଆପଣଙ୍କୁ ଯାହା କହୁଛି ଆପଣ ଠିକ୍ ସେୟା ହିଁ କରନ୍ତୁ।
ମୁଁ ଭିତରକୁ ଆସିପାରିବି?
ରାଜୀବ, ଆସ ଆସ, ଭିତରକୁ ଆସ।
ଦେଖନ୍ତୁ ମ୍ୟାଡ଼ାମ୍, ବ୍ଲଡ୍ ଟେଷ୍ଟର ରିପୋର୍ଟ ଆସିଲା ପରେ ଆମମାନେ କେହି ବି ବିଶ୍ୱାସ କରିପାରୁନୁ ଯେ ସେ ରିୟା ଅସଲ ରିୟା ବୋଲି, କି ଅନ୍ତରା ଭାଉଜ ବି ଏ କଥାକୁ ସହଜରେ ବିଶ୍ୱାସ କରିପାରିବେନି। ତେଣୁ ଆପଣମାନେ ଗୋଟେ କାମ କରୁନାହାନ୍ତି କ'ଣ ପାଇଁ? ଆପଣ ସେ ମା ଆଉ ଝିଅ ଦୁଇ ଜଣଙ୍କର DNA test କ'ଣ ପାଇଁ କରୁନାହାନ୍ତି? ଏବେ ବହୁତ ହେଇଗଲା ଏ ସସ୍ପେନ୍ସ, ଏସବୁ ଏଇଠି ଶେଷ ହେବା ଦରକାର।
ତମେ ଠିକ୍ କହିଛ ରାଜୀବ, ସେଇଥିପାଇଁ ତ ଆମେ ଦୁଇ ଜଣ ଯାକର ବ୍ଲଡ୍ ସାମ୍ପଲକୁ DNA test ପାଇଁ ମୁମ୍ବାଇ ପଠାଇ ସାରିଛୁ।
ଆକ୍ଚୁଆଲି ରାଜୀବ ବାବୁ, ରିୟାର ବ୍ଲଡ଼ ଗ୍ରୁପ୍ ଟେଷ୍ଟ ପାଇଁ ବ୍ଲଡ଼ କଲେକ୍ଟ କଲାବେଳେ ସୁନିତା ମ୍ୟାଡ଼ାମ୍ ମୋତେ ଗୋଟେ ସାହାଯ୍ୟ କରିବା ପାଇଁ କହିଲେ। କୁହନ୍ତୁ ମ୍ୟାଡ଼ାମ୍। ଆଉ ଗୋଟେ ଟେଷ୍ଟ?
ରିୟା ଓ ଅନ୍ତରା ଦୁଇ ଜଣ ଯାକର DNA test, ତାହେଲେ ଯାଇ ଜଣାପଡ଼ିବ ଏ ଝିଅ ପ୍ରକୃତରେ ଅନ୍ତରାର ଝିଅ ନା ନାହିଁ।
ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, କାମ ହେଇଗଲା ବୋଲି ଜାଣନ୍ତୁ। ବାସ୍ ଖାଲି DNA test ପାଇଁ ବ୍ଲଡ଼ ସାମ୍ପଲକୁ ମୁମ୍ବାଇ ପଠାଇବାକୁ ପଡ଼ିବ।
ଗୁଡ୍, ଭେରି ଗୁଡ୍। ଯେତେ ଶୀଘ୍ର ପାରୁଛନ୍ତି ଆପଣ ଏ କାମକୁ କରେଇ ନିଅନ୍ତୁ। ମୁଁ ଏ ରିପୋର୍ଟକୁ ଅପେକ୍ଷା କରି ରହିଲି। ହଁ ଡକ୍ଟର, ଆଉ ଗୋଟେ କଥା, ଏ ରିପୋର୍ଟ ବିଷୟରେ ଆପଣଙ୍କ ମୋ ଛଡ଼ା ଯେମିତି ଆଉ କେହି ନ ଜାଣନ୍ତି।
ବାସ୍ ମ୍ୟାଡ଼ାମ୍, ଆପଣ ଏ କାମ କରି ବହୁତ ବଢ଼ିଆ କରିଛନ୍ତି। ଖାଲି DNA report ଆସିଯାଉ, ତାପରେ କ୍ଷୀର କ୍ଷୀର ଆଉ ପାଣି ପାଣି ହେଇଯିବ।
ଏକ୍ଜାକ୍ଟଲି। ମୁଁ ତମକୁ ଆଉ ଗୋଟେ କଥା କହି ରଖୁଛି ରାଜୀବ, ଯେଉଁ ପର୍ଯ୍ୟନ୍ତ DNA ଟେଷ୍ଟର ରିପୋର୍ଟ କିଛି ନ ଆସିଛି ସେ ପର୍ଯ୍ୟନ୍ତ ତମେ ଯେମିତି ଏକଥା କାହାକୁ ନ କୁହ, ନହେଲେ ସବୁ ଗଡ଼ବଡ଼ ହେଇଯିବ।
ହେ ବିଘ୍ନ ବିନାଶକ, ହେ ପ୍ରଭୁ ଗଣେଶ, ତମକୁ ସୁମରଣା କଲେ ମଣିଷର ସବୁ ବିଘ୍ନ ଦୂର ହେଇଯାଏ। ଆମ ପରିବାର ଏ ବିଘ୍ନ ବି ଦୂର କରିଦିଅ। ଅନ୍ତରାଙ୍କୁ ଖୁବ୍ ଶୀଘ୍ର ଭଲ କରିଦିଅ ପ୍ରଭୁ। ଆଉ DNA report ବି ରିୟାଙ୍କ ଫେଭରରେ ଆସୁ, ତାହେଲେ ତ ଯାଇ ଗୋଟେ ମାଆକୁ ତା ଝିଅ ଆଉ ଗୋଟେ ଝିଅକୁ ତା ମା ମିଳିଯାଇପାରିବ। ବାସ୍ ଏତିକି ସାହାଯ୍ୟ କର ପ୍ରଭୁ, ଏତିକି ସାହାଯ୍ୟ କର।
ମିଲି, ଅପା ଯେତେବେଳେ ଜାଣିବେ ଯେ ଏ ଝିଅ ସତକୁ ସତ ତାଙ୍କ ଝିଅ ବୋଲି, ସେ ବହୁତ ଖୁସି ହେଇଯିବେ ନୁହଁ?
ଖାଲି ସେତିକି ନୁହେଁ ମନୀଷା, ଇଏ ପ୍ରକୃତ ରିୟା ବୋଲି ଜାଣିଲା ପରେ ଭରତ ବି ବହୁତ ଖୁସି ହେବେ। ରିୟାଙ୍କ ପ୍ରତି ତାଙ୍କ ଭଲ ପାଇବା ତ ୟା ଭିତରେ ବହୁତ ବଢ଼ିଯାଇଥିଲା ନା, ସେଇଥିପାଇଁ।
ଭରତ କୁଆଡ଼େ ଗଲେ? କାଇଁ ସେ ତ ଏଠି ନାହାନ୍ତି।
ମଣିଷ ହାତରୁ ହଜିଯାଇଥିବା ଜିନିଷ ଯେତେବେଳେ ଫେରି ଆସେ, ସେତେବେଳେ ସେ କୋଟି ଲାବଣ୍ୟ ନିଧି ପାଇଲା ଭଳି ଅନୁଭବ କରେ। ଆମେ ତ ରିୟାଙ୍କ କଥା ଜାଣି ସାମାନ୍ୟ ମାତ୍ର ଖୁସି ହେଉଛେ, ଟିକେ ଭାବିଲ ଏ କଥା ଜାଣିଲା ପରେ ଭରତଙ୍କ ଖୁସି କେତେ ବଢ଼ିଯାଇଥିବ। ମୁଁ ତ ଭାବୁଛି ଆମ ଭଳି ଭରତ ବି କୋଉ ମନ୍ଦିରକୁ ଯାଇ ଭଗବାନଙ୍କୁ ନିଶ୍ଚୟ ଧନ୍ୟବାଦ ଜଣାଉଥିବେ।
ଆରେ ତମମାନେ ଏଠି କ'ଣ କରୁଛ? ତମମାନେ ଜଲ୍ଦି ଆସ। ମୁଁ ଶୁଣିଲି ଅନ୍ତରା ଭାଉଜଙ୍କ ସେନ୍ସ ଫେରି ଆସିଛି ବୋଲି।
ରାଜୀବ, ରାଜୀବ, ତମେ ସତ କହୁଛ?
ହଁ ମିଲି।
ହେ ପ୍ରଭୁ, ସତରେ ତମେ ମହାନ, ସତରେ ମହାନ ତମେ। ମନୀଷା, ଜଲ୍ଦି ଆସ।
ମତେ ବଜାରକୁ ଯାଇ ଖାଇବା ଆଣିବାକୁ ପଡ଼ିବ। ଯାହା ହେଲେ ପେଟ ତ ପୁରିବା ଦରକାର ନା। ତା ଛଡ଼ା ବାରମ୍ବାର ୱିକ୍ ଲଗେଇ ଧଳା ଶାଢ଼ୀ ପିନ୍ଧି, ନା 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 ନା। ତା ଛଡ଼ା ଏତେ ରାତିରେ କୋଉ ଭରତ ସେଠିକି ଆସିଥିବ ଯେ ମତେ ଚିହ୍ନି ପାରିବ? ଆଁ, ଜଣା ନାହିଁ ଆଉ କେତେ ଦିନ ଏମିତି ମୁହଁ ଲୁଚେଇ ଲୁଚେଇ ବୁଲିବାକୁ ପଡ଼ିବ। ଏ ଭରତ ତ ମୋ ଜିନା ହାରାମ କରିସାରିଲାଣି।
ଗାଡ଼ି ମୋତେ ପାସ୍ କରିକି ଯିବା ପରେ ଠକିନା ରହିଗଲା, ପୁଣି ଏବେ ପଛକୁ ବ୍ୟାକ୍ କଲାଣି। ପଛକୁ କ'ଣ ପାଇଁ ବ୍ୟାକ୍ କରୁଛି? କାହା ଗାଡ଼ି ଏଇଟା? ଗାଡ଼ିରେ ଯିଏ ବି ଅଛି ତାର ଉଦ୍ଦେଶ୍ୟ କିଛି ଠିକ୍ ଥିଲା ଭଳି ଲାଗୁନି ମୋତେ। ଆପେ ବଞ୍ଚିଲେ ବାପର ନା, ତେଣୁ ଭାଗ ଚୁନି, ନହେଲେ ଆଗକୁ ବିପଦ। ଭାଗ।
ସେନ୍ସ ଫେରୁ ଫେରୁ ଏତେ ବଡ଼ ଖରାପ ଖବର। ଆଜି ପର୍ଯ୍ୟନ୍ତ ମୁଁ ସେ ଝିଅକୁ କେବେ ମୋ ଝିଅ ବୋଲି ମାନିଥିଲି ନା ଆଗକୁ କେବେ ମାନିବି। ଆଉ ଏଇ ଦୁନିଆରେ ଯୋଉ ଝିଅମାନଙ୍କ ବ୍ଲଡ ଗ୍ରୁପ ମୋ ବ୍ଲଡ ଗ୍ରୁପ ସାଙ୍ଗରେ ମ୍ୟାଚ୍ କରିବ, ସେମାନେ କ'ଣ ସମସ୍ତେ ମୋ ଝିଅ? ଆଁ,
ଅନ୍ତରା, ତମର ଏବେ ଏବେ ପୁରା ସେନ୍ସ ଫେରିଛି, ତମେ ଏମିତି ରାଗୁଛ କାହିଁକି? ଟିକେ ଶାନ୍ତ ରୁହ।
ତମେମାନେ ସମସ୍ତେ ମିଶିକି ମୋତେ ହଇରାଣ କରିସାରିଲଣି। ଯାହାକୁ ପାରୁଛ ତାକୁ ଘରକୁ ନେଇ ଆସୁଛ ଆଉ କହୁଛ ସିଏ କୁଆଡ଼େ ମୋ ଝିଅ। ଏମିତି ହେଲେ ମୁଁ ସେ ଘରେ କେମିତି ଆଉ ଶାନ୍ତିରେ ରହିପାରିବି?
ଏସବୁ ଭଗବାନଙ୍କ ଚମତ୍କାର ଅନ୍ତରା। ସେ କେତେବେଳେ କାହାକୁ ଆଣି କୋଉଠି ପହଞ୍ଚେଇ ଦିଅନ୍ତି ସେସବୁ ତ ତାଙ୍କରି ଲୀଳା। ଆଜି ରକ୍ତ ରକ୍ତ ସହିତ ମିଶି ଯାଇଛି ଅନ୍ତରା। ହୁଏତ କାଲି ଆଉ କିଛି ଏମିତି ପ୍ରମାଣ ମିଳିପାରେ ଯୋଉଥିରୁ ପ୍ରମାଣିତ ହେଇଯିବ ଯେ ଇଏ ତମ ଝିଅ ବୋଲି।
ଆକୁ ଟିକେ ଫ୍ରୁଟ୍ ଜୁସ୍ ଦେଇଦିଅ। ବ୍ଲଡ୍ ଦେଲା ପରେ ଫ୍ରୁଟ୍ ଜୁସ୍ ଟିକେ ପିଇଲେ ଆରାମ ମିଳେ।
ହଁ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଶୁଣ, ମୋ ଦେହ ଭଲ ନାହିଁ, ଦୟାକରି ଏ ଝିଅକୁ ତମେ ମୋ ସାମ୍ନାରୁ ନେଇଯାଅ, ନହେଲେ ମୋ ଦେହ ଆହୁରି ଖରାପ ହେଇଯିବ।
ଉଚିତ ସମୟ ପୂର୍ବରୁ ଭାଗ୍ୟରେ ଯେତିକି ଥାଏ ତାଠୁ ଅଧିକ କେବେ କାହାରିକୁ ମିଳିପାରେନି ରିୟା। ତମେ ବ୍ୟସ୍ତ ହୁଅନି, ବହୁତ ଶୀଘ୍ର ସମୟ ଆସିବ ଆଉ ତମ ଭାଗ୍ୟ ବି ବଦଳିଯିବ।